ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୁକୁନ୍ଦପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ମୁକୁନ୍ଦପୁର ପଞ୍ଚାୟତ ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇ ସାଇକୃପା ନାମକ ଘରୋଇ ବସ୍ ଓଲଟି ପଡ଼ିଥିଲା। ଏହି ବସ୍ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହେବା ସହିତ 30ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 14 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଣୁପୁର ଏବଂ ମୁକୁନ୍ଦପୁର ମେଡିକାଲରେ ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଗତକାଲି ରାତି ପ୍ରାୟ 12ଟା ବେଳେ ଘଟିଛି ଏହି ଦୁର୍ଘଟଣା। ବସ୍ ଓଲଟି ପଡ଼ିବାର ଖବର ମିଳିବା ପରେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ଟି ପାରଳାଖେମୁଣ୍ଡିଠାରୁ ନବରଙ୍ଗପୁରର ଉମରକୋଟ ଯାଉଥିଲା।
ପାରଳାଖେମୁଣ୍ଡିରୁ ଆମେ ନବରଙ୍ଗପୁର ଯାଉଥିଲୁ, ବୁଝିଲେ। ଆଉ ସେଇ ଯେଉଁ ରାମନାଗୁଡ଼ା ପାର ହେଲା ଯେଉଁ କ'ଣ ସେଟା କି ଘାଟି ବୋଲି ଘାଟି ପାର ମୁକୁନ୍ଦପୁର ପାଖରେ ଗାଡ଼ି କେମିତି କୁଆଡ଼େ ଗଲା ଆମେ କିଛି ଆଉ ଜାଣିପାରିଲୁନି। ଖାଲି ରଡ଼ି ଛାଡ଼ୁଛୁ, ଆଁ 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 ହେଉଛୁ ତ ଗାଡ଼ି ପାଲଟି ହେଇଗଲା ପୁରା। ଆଉ ସେଠି ଗଲା କେମିତି ବର୍ତ୍ତିକିରି ଏତିକି ଆଇଲୁ। ଆମର ଜୋଇଁଟା ସେମିତି ମାଡ଼ ବାଜି ହେଇଛି, ଆଉ କ'ଣ କରିବୁ? ଜଣେ ମରି, କେତେ ଜଣ ଆହତ ହେଇଛନ୍ତି। କାହାର ମୁଣ୍ଡକୁ ବାଜିଛି, କାହାର ଅଣ୍ଟାକୁ ବାଜିଛି, କାହାର ଗୋଡ଼ ବାଜିଛି, କେତେ ସବୁ ଇଏ ହେଇଛନ୍ତି କ'ଣ କ'ଣ। ଆଉ ହଁ, ଏଇଠିକି ଏବେ ଆସିଲେ କେତେ ଜଣ, ଆଉ ଜଣେ ଜଣେ ଗୁଣୁପୁର ବି କିଏ କିଏ ନେଇକିରି ପଳେଇଲେ ସେପଟେ, ବୁଝିଲେ କି। ଏମିତି ଆସିଲେ, ପୋଲିସ ଆସିଲେ, ହଁ, ଫାୟାର କର୍ମଚାରୀ ଏକା ଧରିକିରି ଆଇଲେ ଏଇଠିକି।
ପାରଳାଖେମୁଣ୍ଡି ଉମରକୋଟ ଯାଉଥିଲା ବସ୍। ହାତୀଖାମ୍ବା, ମୁକୁନ୍ଦପୁରଠୁ କିଲୋମିଟର ଦୂର ହାତୀଖାମ୍ବା, ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ଗୋଟେ ତ ଆମେ ଜାଣିବାରେ ଗୋଟେ ଡେଥ୍ ହେଇଛନ୍ତି, ଆଉ 20-25 ଜଣ ଆହତ ହେଇଛନ୍ତି, ମାଡ଼ ହେଇଛି, ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ରାୟଗଡ଼ା ମେଡ଼ିକାଲରେ।
ଡେଥ୍ ଜଣେ ହେଇଛନ୍ତି, ଆଉ ଆରାଉଣ୍ଡ 13 ଜଣ ମାନେ ଆମ ପାଖକୁ ଆସିଥିଲେ, ଆଉ ତା ଭିତରୁ 6-7 ଜଣଙ୍କୁ ଆମେ ଆଡ଼ମିଟ୍ କରୁଛୁ। ଯେଉଁମାନେ ଆଡ଼ମିଟ୍ ଅଛନ୍ତି ଏତେ ସିରିୟସ୍ ନାହାନ୍ତି, ଆଉ ବଟ୍ ଜଣେ ମାନେ ସ୍ପଟ୍ ଡେଥ୍ ହେଇଛି ଜଣେ। 13-14 ଜଣ ସେତେ ଗୁରୁତର ଜଣେ ଅଛନ୍ତି, ଟିକେ ଖାଲି ତାଙ୍କର ଇଞ୍ଜୁରି ହେଇଛି, ବଟ୍ କନସିୟସ୍ ଓରିଏଣ୍ଟେଡ଼ ଅଛନ୍ତି। ବାକି ଯାକଙ୍କର ଯେଉଁ 13-14 ଜଣ ଆସିଛନ୍ତି, ତା ଭିତରୁ 5, 6-7 ଜଣ ଆଡ଼ମିଟ୍ ହେଇଛନ୍ତି, ଆଉ ବାକି ସମସ୍ତଙ୍କୁ OPD ଯେଉଁ ଟ୍ରିଟମେଣ୍ଟ ଦେଇକି ଆମେ ଇଏ କରୁଛୁ, ଛାଡ଼ିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଟିକେ ସୂଚନା ଦିଅନ୍ତୁ, କେଉଁଭଳି ପରିସ୍ଥିତିରେ ଅବସ୍ଥାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କେତେ ଜଣ ଯାତ୍ରୀ ବସ୍ରେ ରହିଥିଲେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ସ୍ନେହା, ଦେଖନ୍ତୁ, ରାତି ପ୍ରାୟ 12ଟା ବେଳେ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାକି ତଳ ଟପ୍ ଉପର ଚକ ରହିଛି। ଆଉ ତାପରେ ସେ ବସ୍ ଭିତରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ, ଆଉ ସେଥିମଧ୍ୟରୁ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ସେଥିରୁ 14ରୁ 15 ଜଣ ଗୁରୁତର ଥିବା ଯାହା ସୂଚନା ମିଳିଛି, ଆଉ ଜଣଙ୍କର ମୃତ୍ୟୁ ବି ହୋଇଛି। ମୃତ୍ୟୁ ଗଜପତି ପାରଳାଖେମୁଣ୍ଡିର ଜଣେ ଶିକ୍ଷୟିତ୍ରୀ ବୋଲି ଯାହା ସୂଚନା ମିଳିଛି। ତେବେ ଘଟଣାଟି ରାତି 12ଟାରେ ହେଇଥିଲା। ଯେତେବେଳେ ଘଟଣା ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ ଆଉ ପୋଲିସ କର୍ମଚାରୀ ସେଠାରେ ପହଞ୍ଚିକିରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ତେବେ ଆହତମାନେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଓ କେତେଜଣ ଗୁଣୁପୁର ଓ ମୁକୁନ୍ଦପୁରରେ ମଧ୍ୟ ସେମାନେ ଚିକିତ୍ସିତ ହେଉଛନ୍ତି। ଆଉ ବସଟି ରାତି ପ୍ରାୟ 10ଟା ବେଳେ ପାରଳାଖେମୁଣ୍ଡିରେ ବାହାରିଥିଲା, ଯାହାକି ନବରଙ୍ଗପୁର ଉମରକୋଟରେ ପହଞ୍ଚିଥାନ୍ତା। ତେବେ ଏଥିରେ ରାତି ପ୍ରାୟ 12ଟା ବେଳେ ଦୁର୍ଘଟଣାଗ୍ରସ୍ତ ହେଇଛି। ସ୍ନିଗ୍ଧା।
ଓକେ, ପାରଳାଖେମୁଣ୍ଡିରୁ ଉମରକୋଟ ଯାଉଥିଲା ଏବଂ ସେହି ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଏଥିରେ ଦୁଃଖଦ ଖବର କି ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ଧନ୍ୟବାଦ ମାଉଡ଼ି ବାରିକ ସବିଶେଷ ସୂଚନା ପାଇଁ।